Odisha Sales Representative Union Balangir unit ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। ସଂଘର ଅଭିଯୋଗ ହେଲା, ସାରା ଓଡ଼ିଶାରେ ଦଲାଲର ଅପଖ୍ୟାତି ଦେଇ ମେଡିକାଲ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ଗିରଫ କରାଯାଉଛି, ଯାହାକୁ ୟୁନିୟନ ତୀବ୍ର ବିରୋଧ କରୁଛି। ଏଣୁ ଏହି ଗିରଫ ଦାବିକୁ ବନ୍ଦ କରିବା ସହ ମେଡିକାଲମାନଙ୍କରେ ସେମାନଙ୍କୁ ଅତିକମରେ ଏକ ଘଣ୍ଟା ନିଜର ବୃତ୍ତିଗତ କାର୍ଯ୍ୟ ସମ୍ପାଦନ କରିବାର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ଏନେଇ ବଲାଙ୍ଗୀର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ସଂଘ।
ଆଜି ରାଜ୍ୟ ସାରା ଏହି ଆନ୍ଦୋଳନ ଚାଲିଛି। ସେହି ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲା କମିଟି ତରଫରୁ ଆମେ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତଥା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦୁଇଟା ସ୍ମାରକପତ୍ର ଦେଇଛୁ। କସ୍ମେଟିକ୍ସ ଆକ୍ଟ ହିସାବରେ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ମାନେ ତାଙ୍କର କର୍ମସ୍ଥଳୀ ଅଛି ହସ୍ପିଟାଲରେ, ଯେଉଁମାନେ ଡାକ୍ତରମାନେ ପେସେଣ୍ଟମାନଙ୍କୁ ଦେଖୁଛନ୍ତି, ସେ ଜାଗା ହେଉଛି ଆମର କର୍ମସ୍ଥଳୀ। ଯଦି ଏଇଟା ଆମର କେସ୍ ବି ସବଜୁଡ଼ିସ୍ ଅଛି, ଯଦି ଏଥିରେ ଆମେ କି ସକାରାତ୍ମକ ରେଜଲ୍ଟ ନାଇଁ ପାଇମୁ, ଏଇଟା କେବଳ ରାଜ୍ୟ ନୁହେଁ, ଜିଲ୍ଲା ନୁହେଁ, ସର୍ବଭାରତୀୟ ସ୍ତରୀୟ ଆନ୍ଦୋଳନ କରାଯିବ। ଯେହେତୁ ଅଲଗା ରାଜ୍ୟମାନଙ୍କରେ ଆରାମସେ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ମାନେ ହସ୍ପିଟାଲ ଭିତରେ କାମ କରୁଛନ୍ତି, କେବଳ ଓଡ଼ିଶାରେ ଏସବୁ ବ୍ୟାନ୍ କରାଯାଇଛି।
ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.in।